ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଆଉ କିଛି ସମୟ ପରେ ବୈଠକ ବସିବ। ଏଥିରେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି ଉପସ୍ଥିତ ରହି ଏକ ରିପୋର୍ଟ ଉପସ୍ଥାପନ କରିବେ। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଶକ୍ତି, ଗୃହ, ନଗର ଉନ୍ନୟନ, ଶିଳ୍ପ, ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗରେ ମୋଟ 11ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିବ ବୋଲି ମୋହର ଲାଗିବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଜାଣିବା ପାଇଁ ଚାହିଁବୁ, ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଏହି ବୈଠକରେ କ'ଣ ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ସବୁ ଆଲୋଚନା ହେବ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗଚି ଏବେ ପହଞ୍ଚିଗଲେଣି। ସେ ତାଙ୍କର ରିପୋର୍ଟ ଯାହା ବିଭିନ୍ନ ଜିଲ୍ଲା ଗସ୍ତ କରି ତାକୁ ସଂଗ୍ରହ କରିଛନ୍ତି, ତାକୁ ପ୍ରେଜେଣ୍ଟ କରିବେ। ଆଉ ଗୋଟେ ବଡ କଥା ହଉଛି, ଆପଣ ଜାଣିଥିବେ ଡାଲି ଉପରେ ଯୋଉ ଭ୍ୟାଟ 5% ରହିଛି ରାଜ୍ୟରେ, ତାକୁ ବ୍ୟବସାୟୀ ସଂଘ ଘୋର ବିରୋଧ କରୁଥିଲା ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଏଇ ପ୍ରସ୍ତାବ କ୍ୟାବିନେଟକୁ ଆଣିବେ, ଅନ୍ତତଃ 3 ମାସ ପାଇଁ ପରୀକ୍ଷାମୂଳକ ଭାବେ ଏଇ ଭ୍ୟାଟକୁ 1%କୁ କମେଇ ଦେବେ, ଅର୍ଥାତ୍ 4% ଆଉ କମେଇ ଦେବେ। ତ ତା ଦ୍ୱାରା ସେମାନେ ଦେଖୁଛନ୍ତି ଅଧିକ ରାଜସ୍ୱ ସଂଗ୍ରହ ହଉଛି କି ନାହିଁ ଏବଂ ଗ୍ରାହକଙ୍କୁ ଲାଭ ମିଳୁଛି କି ନାହିଁ। ସେ ଉପରେ ଆଜି ପ୍ରସ୍ତାବରେ କିଛି ନିଷ୍କର୍ଷ ବାହାରିବ ଲାଗୁଛି, ଯୋଉ 11ଟି ପ୍ରସ୍ତାବ ଅପେକ୍ଷିତ ଆଲୋଚନା ହେବ ବୋଲି ସୂଚନା ମିଳୁଛି। ଆଉ ଅନ୍ୟାନ୍ୟ ଯେମିତି କହିଲେ, ଡାକ୍ତର ମାନଙ୍କର ଯୋଉ ରିଜର୍ଭେସନ ଅଛି, ପର୍ଟିକୁଲାରଲି ଏବେ ଓଡ଼ିଶାରେ ଯୋଉ 4842 ଡାକ୍ତର ପୋଷ୍ଟ ଅଛି, ତା ବାଦ ବି କିଛି ରିଜର୍ଭ ଡାକ୍ତର ଗଭର୍ଣ୍ଣମେଣ୍ଟ ରଖିବାକୁ ଚାହୁଁଛନ୍ତି। ତା କାରଣ ହଉଛି ଅନେକ ଡାକ୍ତର ଛୁଟିରେ ଯାଇଛନ୍ତି, ତ ସେମାନେ ବହୁତ ଦୀର୍ଘ ଦିନ ଧରି ଛୁଟିରେ ରହୁଛନ୍ତି, କାମରେ ଯୋଗ ଦଉନାହାନ୍ତି। ସେଥିପାଇଁ ସରକାର ଗୋଟେ ରିଜର୍ଭ ଡାକ୍ତର 500 ପୋଷ୍ଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାକୁ କ୍ୟାବିନେଟରେ ଆପ୍ରୁଭାଲ ଦେଲା ପରେ ଓପିଏସସି କୁ ପଠେଇବ ଆଉ ରିକ୍ରୁଟମେଣ୍ଟ କରିବେ। ଆପଣ ଜାଣିଛନ୍ତି, ଏବେ ବି ରାଜ୍ୟରେ 1026 ଜଣ ଡାକ୍ତର ପୋଷ୍ଟ ଖାଲି ପଡିଛି। ଆଉ ଏଇବେଳେ ସରକାରୀ ବୟସ ସୀମା ମଧ୍ୟ 65 କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ଡାକ୍ତରମାନଙ୍କର ରାଜ୍ୟ ସରକାର ମଧ୍ୟ ସେଭଳି ଏକ ଚିନ୍ତା କରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଏଇ 500 ଡାକ୍ତର ପୋଷ୍ଟ ପଦବୀର ବି ମଧ୍ୟ ଗୁରୁତ୍ୱ ରହିଛି। ଏଇଭଳି ଭାବରେ 11ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ହେବାର ରହିଛି। ମନ୍ତ୍ରୀମାନେ ଏବଂ ଯେମିତି କହିଲି ଦକ୍ଷତା ବିକାଶ କର୍ତ୍ତୃପକ୍ଷ ସୁବ୍ରତ ବାଗଚି, ଏମାନେ ସମସ୍ତେ ପହଞ୍ଚିବା ଆରମ୍ଭ କଲେଣି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ, ଯିଏକି ଅଧିକ ସୂଚନା ଦେଉଥିଲେ।